ଶୁଭ ସକାଳ ପିଲାମାନେ। ତ ଆମର ବ୍ୟଞ୍ଜନ ସନ୍ଧି ମୁଁ ପଢ଼େଇଥିଲି 10ଟା ସୂତ୍ର। ତ ସେଇଥିରୁ 8 ନମ୍ବର ସୂତ୍ରରେ କିଛି ଛୁଆଙ୍କର ଡାଉଟ୍ ଆସିଛି, ସେମାନେ ମୋତେ ପଠେଇଛନ୍ତି ଲେଖିକି। ତ ମୁଁ ପ୍ରଥମେ ସେ 8 ନମ୍ବରଟା କ୍ଲିଅର କରିବି, ତାପରେ ମୁଁ 11, 12, 13, 14 ଆଉ 4ଟି ସୂତ୍ର ପଢ଼େଇବି। ତ ପିଲାମାନେ, ତୁମର 8 ନମ୍ବର ସୂତ୍ର ପାଇଁ ଜାଣିବା ପାଇଁ ହେଲେ ପ୍ରଥମେ ତୁମେ ଏଇ ବର୍ଗୀୟ ବ୍ୟଞ୍ଜନ ମନେ ରଖିବା ପାଇଁ ପଡ଼ିବ। ବର୍ଗୀୟ ବ୍ୟଞ୍ଜନ ଆମର କେତେଟା ନା 25ଟା, 5 ପଞ୍ଚା 25ଟା। ତୁମେ ଜାଣିଛ କଚଟ ତପ ଫର୍ମୁଲା ମନେ ରଖିଛ, କହିଥିଲି ମୁଁ। କଚଟ ତପ, କ ଖ ଗ ଘ ଞ, ଚ ଛ ଜ ଝ ଞ, ଟ ଠ ଡ ଢ ମୂର୍ଧେଣ, ତ ଥ ଦ ଧ ଦନ୍ତେନ, ପ ଫ ବ ଭ ମ। ତାହେଲେ ଏଇଭଳି ଆମର 25ଟା ବର୍ଣ୍ଣ ଆମେ ମନେ ରଖିଲେ ଯାଇକି ବର୍ଗୀୟ ବ୍ୟଞ୍ଜନ ବୋଲି 25ଟାକୁ କହନ୍ତି। ତାକୁ ମନେ ରଖିଲେ ଆମେ ଏଇ ସନ୍ଧି ସୂତ୍ର ଗୁଡ଼ା ଆରାମରେ କରିପାରିବୁ। ବ୍ୟଞ୍ଜନ ସନ୍ଧି ପାଇଁ ବିଶେଷ କରିକି ଆମର ଏଇ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଏତିକି ତୁମକୁ ବର୍ଣ୍ଣ ମନେ ରଖିବାକୁ ପଡ଼ିବ। ଦେଖ କେମିତି 8 ନମ୍ବର ସୂତ୍ର କ'ଣ କହିଥିଲା ନା, 8 ନମ୍ବର ସୂତ୍ର କହିଥିଲା ଯେ ପୂର୍ବ ପଦ, 8 ନମ୍ବର ସୂତ୍ର କହିଥିଲା କ'ଣ କହିଥିଲା ନା, ପୂର୍ବ ପଦରେ କ'ଣ ଥିବ ନା, ପୂର୍ବ ପଦର ପ୍ରଥମ ବର୍ଣ୍ଣ କ'ଣ ହେଇଥିବ ନା, ପୂର୍ବ ପଦରେ ଯୋଉ ଶେଷ ବର୍ଣ୍ଣ ଥିବ ସେଠି କ'ଣ ହବ ନା, ଯଦି ଏଇ ପରପଦରେ ନ ଆଉ ମ ବର୍ଣ୍ଣ ଥିବ, ବୁଝିହେଲା? ପରପଦରେ ନ ଆଉ ମ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ରହିଥିବ, ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଯାହା ବି ଥାଉ, ପୂର୍ବ ପଦର ଶେଷ ବର୍ଣ୍ଣ ଯାହା ଥାଉ, ତା ସ୍ଥାନରେ କ'ଣ ଆଗମ ହବ ନା, ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଆଗମ ହବ। ତାହେଲେ ଦେଖ, ମୁଁ ଗୋଟେ ଏଇଠି ବୁଝେଇଦେବି ତୁମକୁ। ତାହେଲେ ଏଇ ଶେଷ ବର୍ଣ୍ଣ ଜାଗାରେ କିଏ ଆସିବ ନା, ସେହି ବର୍ଗର ପଞ୍ଚମ ବର୍ଣ୍ଣ, ସେହି ବର୍ଗର ପଞ୍ଚମ ବର୍ଣ୍ଣ। ତ ଆମେ ଆଗ ଜାଣିବା ଯେ ବର୍ଗୀୟ ବ୍ୟଞ୍ଜନରେ ପଞ୍ଚମ ବର୍ଣ୍ଣ ଗୁଡା କୋଉ ଗୁଡା। ଦେଖ, ପ୍ରଥମରେ ହଉଛି 1 ନମ୍ବରରେ ଉଁ, 2 ନମ୍ବରରେ ନିୟ, 3 ନମ୍ବରରେ ମୂର୍ଧେଣ, 4 ନମ୍ବରରେ ଦନ୍ତେନ, 5 ନମ୍ବରରେ ମ। ବୁଝିହେଲା? ତ ତାହେଲେ ଆମେ ଏଇଠି କରିବା। ଦେଖ, ଉଦାହରଣ ତୁମେ ଲେଖିଥିଲ ମତେ ମୃଣ୍ମୟ। ଦେଖ, ମୃତ୍ ଯୁକ୍ତ ମୟ, ମୃତ୍ ଯୁକ୍ତ ମୟ। ଦେଖ, ଏଠି ନ ଆଉ ମରୁ ପରପଦରେ କୋଉ ବର୍ଣ୍ଣ ଅଛି? ମ ବର୍ଣ୍ଣ ଅଛି। ତ ମୃତର ତରେ ତ ବର୍ଣ୍ଣ, ତାର ପଞ୍ଚମ ବର୍ଣ୍ଣ କିଏ? ବର୍ଗୀୟ ବ୍ୟଞ୍ଜନ ଦନ୍ତେନ। ତର ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ହଉଛି ଦନ୍ତେନ। ତେଣୁ ଏଇ ତ ସ୍ଥାନରେ କିଏ ଆସିବ ନା, ନ ଆସିଯିବ। ବୁଝିହେଲା? ତାହେଲେ ଦନ୍ତେନ। ତ ଏଇ ଦନ୍ତେନର ଆମର କଣ ଅଛି ନା, ଗୋଟେ ଣତ୍ୱ ବିଧି ଅଛି, ଯୋଉଟା କି ତୁମେ ଜାଣିନ। ସେଇଟା ଆମର ଦଶମ ଶ୍ରେଣୀରେ ଗଲେ ସତ୍ୱ ବିଧି ଣତ୍ୱ ବିଧି ତୁମେ ପଢିବ। ତ ଏଇ ନର କଣ ହେଇଯିବ ନା, ମୂର୍ଧେଣ ହେଇଯିବ ସନ୍ଧି ହେଇଗଲେ। ବୁଝିହେଲା? ସନ୍ଧି ହେଲେ ଏଇ ସ୍ଥାନରେ ରୂପରେ ଯଦି ତ ଫଳ ଆସୁଥାଏ, ତାହେଲେ ଣତ୍ୱ ବିଧି ଅନୁସାରେ ଦନ୍ତେନର ମୂର୍ଧେଣ ହୁଏ। ସେଥିପାଇଁ କଣ ହେଇଯାଇଛି ନା, ମୃତୁମୟ ଜାଗାରେ ମୃଣ୍ମୟ। ବୁଝିହେଲା ଛୁଆ? ମୃତୁମୟ ହବା କଥା ସୂତ୍ର ଅନୁସାରେ, ଏଇ ସୂତ୍ର ଅନୁସାରେ, କିନ୍ତୁ ଏଠି ନକୁ ଣରେ ପରିବର୍ତ୍ତନ କରିକି ମୃଣ୍ମୟ ଆମେ ପଦ ପାଇଛୁ। ବୁଝିପାରିଥିବ ଏଥର। ତାପରେ ଉଦାହରଣ ଥିଲା ଚିତ୍ ଯୁକ୍ତ ମୟ। ଦେଖ, ଚିତ୍ ଯୁକ୍ତ ମୟ, ସେଇ ସମାନ ସୂତ୍ର ଆସିବ ଚିତ୍ ଯୁକ୍ତ ମୟରେ। ଦେଖ, ଏଠି ମ ଅଛି, ହେଲା। ତାହେଲେ ଏଠି ପୂର୍ବ ପଦର ଶେଷ ବର୍ଣ୍ଣରେ ତ ଅଛି, ତର ପଞ୍ଚମ ବର୍ଣ୍ଣ ହେଲା ଦନ୍ତେନ, ତାହେଲେ କଣ ହେଇଯିବ? ସମାନ ଚିନ୍ମୟ।
ମଟା ଏଠି ମ ଫଳା ହେଇଗଲା, ତ ତ ସ୍ଥାନରେ ନର ଆଗମ ହେଲା ପଞ୍ଚମ ବର୍ଗୀୟ ବ୍ୟଞ୍ଜନ, ଫଳରେ ଆମେ ଚିନ୍ମୟ ପଦ ପାଇଲୁ। ତାପରେ ଆଉ ଗୋଟେ ଉଦାହରଣ ଥିଲା ଜଗତ ମୋହନ। ଜଗତ ଯୁକ୍ତ ମୋହନ। ଦେଖ, ଏଠି ବି ମ ଆସୁଛି, ଏଠି ତ ଆସୁଛି, ନ ଆସିଯିବ। ତାହେଲେ ଫଳରେ ଆମେ କଣ ପାଉଛେ? ଜଗନ ମୋହନ। ତ ତୁମ ଡାଉଟ ଥିଲା ଏଇ ତିନିଟା, ଚିନ୍ମୟ, ମୃଣ୍ମୟ, ଜଗନ୍ମୋହନ। ତାହେଲେ ଏଇଟା କୋଉ ସୂତ୍ର ଅନୁସାରେ ହେଲା ନା 8 ନମ୍ବର ସୂତ୍ର। 8 ନମ୍ବର ସୂତ୍ର କଣ କହୁଛି ନା ପରପଦରେ ଯଦି ନ ଆଉ ମ ରହେ, ପୂର୍ବ ପଦରେ ଯେଉଁ ବ୍ୟଞ୍ଜନ ଥିବ ଶେଷ ବ୍ୟଞ୍ଜନଟି ତା ସ୍ଥାନରେ ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ଆଗମ ହବ। ଯଦି ନ ବୁଝିପାରୁଛ ପୁଣି ପର୍ସନାଲି ମତେ ଫୋନ କରିବ, ମୁଁ ବୁଝେଇଦେବି ଆଉଥରେ। ବୁଝିହେଲା ଛୁଆ? କ୍ଲିୟର? ତ ତାପରେ ଆମେ ପଢିବା କେତେ ନମ୍ବର ସୂତ୍ର? 11 ନମ୍ବର ସୂତ୍ର। ଦେଖ ପିଲାମାନେ, 11 ନମ୍ବର ସୂତ୍ର କଣ କହୁଛି? 11 ନମ୍ବର ସୂତ୍ର କହୁଛି ଯେ ମୂର୍ଦ୍ଧନ୍ୟ ପରେ ତ ବା ଥ ଥିଲେ ତ ସ୍ଥାନରେ କୋଉ ବର୍ଣ୍ଣ ଆସିବ ନା ଟ, ଏବଂ ଥ ସ୍ଥାନରେ ଠ ବର୍ଣ୍ଣ ଆଗମ ହୁଏ। ବୁଝିପାରିଲ ଛୁଆମାନେ? ମୂର୍ଦ୍ଧନ୍ୟ ପରେ ତ ବା ଥ ଥିଲେ ତା ସର୍ଟ ଫର୍ମରେ ଟିକେ ଲେଖି ଦଉଛି, ମୂର୍ଦ୍ଧନ୍ୟ ଯୁକ୍ତ ତ ବା ଥ ସମାନ କଣ ହବ? ଟ ବା ଠ। ମନେ ରଖିବା ପାଇଁ ତ ସ୍ଥାନରେ ଟ, ଥ ସ୍ଥାନରେ ଠ ହବ। ଏଇଟା ସର୍ଟରେ ତୁମେ ମନେ ରଖିପାରିବ। ତ ଉଦାହରଣ ନବା, ତୁଷ୍ଟ। ଦେଖ, ତୁସ୍ ଯୁକ୍ତ କଣ ହବ? ତ। ତୁସ୍ ଯୁକ୍ତ ତ ସମାନ ତୁଷ୍ଟ। ତୁସ୍ ଯୁକ୍ତ ତ ସମାନ ତୁଷ୍ଟ। ତାହେଲେ ଏଠି ତ ସ୍ଥାନରେ କିଏ ଆସିଲା? ଟ ଆସିଲା। ତାହେଲେ ସରେ ଟ ମିଶିଗଲା, ଫଳରେ ଏଇ ଯୋଉ ଏଇଠି ଟଟା ଆସିଲା, ଇଏ କୋଉଠି ମିଶିଲା ନା ଏଇ ସରେ, ଫଳରେ ଆମେ କଣ ପାଇଲେ? ତୁଷ୍ଟ। ବୁଝିଗଲା? ତୁସ୍ ଯୁକ୍ତ ତ ସମାନ ତୁଷ୍ଟ। ସେମିତି ଷଷ୍ଠ। ଦେଖ, ସସ୍ ଯୁକ୍ତ ଠ ସମାନ ଷଷ୍ଠ। ବୁଝିପାରିଲ ପିଲାମାନେ? ଏଇ ସ ଜାଗାରେ ସ ପରେ କିଏ ଆସୁଛି? ଥ। ଥ ସ୍ଥାନରେ କିଏ ଆସିବ ସୂତ୍ର ଅନୁସାରେ ନା ଠ। ତାହେଲେ ସେଇ ଠ ଆସିକି କୋଉଠି ମିଶିଲା? ମୂର୍ଦ୍ଧନ୍ୟ ସାଙ୍ଗରେ। ତେଣୁ ଆମେ ଷଷ୍ଠ ପଦ ପାଇଲୁ। ଏବେ ମନେ ରହିଲା, ମୂର୍ଦ୍ଧନ୍ୟ ପରେ ଯଦି ଆମର କଣ ଆସୁଥାଏ, ତ ବା ଥ ଆସୁଥାଏ, ତାହେଲେ ତ ସ୍ଥାନରେ ଟ ଏବଂ ଥ ସ୍ଥାନରେ ଠ ଆଗମ ହୁଏ। ତ ଚାଲ ତାପରେ ପଢିବା 12 ନମ୍ବର ସୂତ୍ର କଣ କହୁଛି। 12 ନମ୍ବର ସୂତ୍ର କହୁଛି ସମ୍ ଆଉ ପରି ଉପସର୍ଗ। ସମ୍ ଉପସର୍ଗ, ସମ୍ ଓ ପରି ଉପସର୍ଗ ପୂର୍ବ ପଦରେ ରହିଲେ ପୂର୍ବପଦରେ ରହିଲେ ପରପଦ ଯଦି କୃ ଧାତୁରୁ, ପରପଦ କୃ ଧାତୁରୁ ଆସିଥିବା କରଣ, କୃତି, କରଣ, କୃତି ଆଉ କାର, ଏଇ ତିନିଟା ପଦ କରଣ, କୃତି, କାର ଯଦି ଥାଏ ତେବେ ଦନ୍ତେଶର ଆଗମ ହୁଏ, ଦନ୍ତେଶର ଆଗମ ହୁଏ ଏବଂ ଦନ୍ତେଶ ବେଳେ ବେଳେ ମୂର୍ଦ୍ଧନ୍ୟଶ ହୋଇଯାଏ, ମୂର୍ଦ୍ଧନ୍ୟଶ ହୋଇଯାଏ। କାହା ଅନୁସାରେ ନା ସତ୍ୱ ବିଧି ଅନୁଯାୟୀ। ବୁଝିହେଲା ଛୁଆମାନେ ଯେ ସମ ପରି ଉପସର୍ଗ ପରେ ଯଦି କୃ ଧାତୁରୁ ଆସିଥିବା କରଣ, କୃତି, କାର ଥାଏ ତେବେ ସେହି ପଦର ପୂର୍ବରୁ ଦନ୍ତେଶର ଆଗମ ହୁଏ ଏବଂ ଏହି ଦନ୍ତେଶ ବେଳେ ବେଳେ ମୂର୍ଦ୍ଧନ୍ୟଶ ହୋଇଯାଏ। କୋଉ ବିଧି ଅନୁସାରେ ନା ସତ୍ୱ ବିଧି। ଯେମିତି ପୂର୍ବରୁ ପଢେଇଥିଲି, ଯଦି ଥାଏ ତେବେ ଦନ୍ତେଶର ଆଗମ ହୁଏ। ତ ଏଇଟା ସତ୍ୱ ବିଧି ଅନୁସାରେ ହଉଛି। ଆମେ ଏଇଟା ମନେ ରଖିବା, ସୂତ୍ରଟା ଲେଖିବ, ତାପରେ ମୁଁ ଉଦାହରଣ ଦେବି। ଦେଖ, ଉଦାହରଣ ହଉଛି ସମ୍ ଯୁକ୍ତ କୃତି କଣ ହବ? ସଂସ୍କୃତି। ଦେଖ, ଏଠି କିଏ ଆସିଲା ନା ଦନ୍ତେଶ ଗୋଟେ ଆସିଗଲା। ତ ଏଇ ମ ବି ରହିଲା, ଦନ୍ତେଶ ରହିଲା। ମଟା ଅନୁସାରେ କି ଦନ୍ତେଶରେ ଲାଗିଗଲା, ଏଠି ଅନୁସାରେ ଗଲା ଏବଂ ଏଇ ଯୋଉ ସ୍ୱର ଆଗମ ହେଲା ଇଏ କୃ ଧାତୁ ସହିତ ମିଶିଗଲା। ଫଳରେ ଆମେ କଣ ପାଇଲେ ନା ସଂସ୍କୃତି। ଆଉ ସେମିତି ଉଦାହରଣ ଅଛି ପରି ଉପସର୍ଗ, ପରି ଯୁକ୍ତ କାର ସମାନ କଣ ହବ? ଏଠି ସ ଆସିବ, ଏଇ ସର କଣ ହେଇଯିବ? ମୂର୍ଦ୍ଧନ୍ୟଶ ହେଇଯିବ। କାହିଁକି ନା ସତ୍ୱ ବିଧି ଅନୁସାରେ। ତୁମେ ପଢିବ ପରେ, ତ ଏଇନା ବୁଝେଇଲେ ତୁମେ ବୁଝିପାରିବନି। ପରବର୍ତ୍ତୀ ସମୟରେ ତୁମେ ଯେତେବେଳେ ଦଶମ ଶ୍ରେଣୀକୁ ଯିବ ସେଠି ସତ୍ୱ ବିଧି ପଢିଲା ପରେ ତୁମେ କ୍ଲିୟର ହବ। ସନ୍ଧିରେ ବେଳେ ବେଳେ ଇ ପରେ ଯଦି ଦନ୍ତେଶ ଆସିଥାଏ ତେବେ ମୂର୍ଦ୍ଧନ୍ୟଶ ହେଇଯାଏ। ତାହେଲେ କଣ ହବ ନା ପରିଷ୍କାର। ଆଉ ଗୋଟେ ରହିଲା ସଂଯୁକ୍ତକରଣ ସମାନ ସଂସ୍କରଣ। ହେଲା, ତିନିଟା ଉଦାହରଣ ପାଇଲ, ସଂସ୍କୃତି, ପରିଷ୍କାର ଆଉ ସଂସ୍କରଣ। ତାପରେ ଆମେ ଆସିବା କୋଉ ନମ୍ବରକୁ ନା 13 ନମ୍ବର ସୂତ୍ରକୁ। ଦେଖ ଛୁଆମାନେ, 13 ନମ୍ବର ସୂତ୍ର କହୁଛି, କଣ କହୁଛି ନା ଦ ବା ଧ ପରେ, ଦ ବା ଧ ବର୍ଣ୍ଣ ପରେ କ, ଖ, ପ, ଫ, ଦନ୍ତେଶ, କ, ଖ, ପ, ଫ ଦନ୍ତେଶ ଯଦି ଆସୁଥାଏ ତେବେ ଦ ବା ଧ ବର୍ଣ୍ଣର ବର୍ଣ୍ଣ ତ ବର୍ଣ୍ଣରେ ପରିଣତ ହେବ, ବର୍ଣ୍ଣରେ ପରିଣତ ହେବ। ବୁଝିହେଲା ପିଲାମାନେ? ଦ ବା ଧ ବର୍ଣ୍ଣ ପରେ କ, ଖ, ପ, ଫ, ଦନ୍ତେଶ, କେତେଟା ବର୍ଣ୍ଣ? ପାଞ୍ଚଟି ବର୍ଣ୍ଣ। ତ ଏଇ ପାଞ୍ଚଟି ବର୍ଣ୍ଣ ଯଦି ପରପଦରେ ଆସୁଥାଏ ତେବେ କଣ ହବ ନା ତ ଦ ବା ଧ ବର୍ଣ୍ଣ ସ୍ଥାନରେ କଣ ହେଇଯିବ ନା ତ ବର୍ଣ୍ଣର ଆଗମ ହେବ। କେମିତି ଉଦାହରଣ ନବା? କଣ ଉଦାହରଣ ନବା ନା ଆପଦ ଯୁକ୍ତ କାଳ। ଆପଦ ଯୁକ୍ତ କାଳ କଣ ହବ? ଏଠି ଦ ଜାଗାରେ କିଏ ଆସିଯିବ ନା ତ। ବୁଝିଲା? ଫଳରେ କଣ ପାଇଲେ ଆମେ? ଆପତ କାଳ। ବୁଝିହେଲା ଛୁଆ? ଆପଦ ଯୁକ୍ତ କାଳ ସମାନ ଆପତ କାଳ। ତାପରେ ଧର ଗୋଟେ ନବା, କ୍ଷୁଦ ଯୁକ୍ତ ପିପାସା। କଣ ହବ? ଧ ସ୍ଥାନରେ କିଏ ଆସିବ? ସେଇ ତ ଆସିବ। ତାହେଲେ କଣ ହବ? କ୍ଷୁତ ପିପାସା। ବୁଝିହେଲା? ସୂତ୍ର ଅନୁସାରେ ଆମେ ପାଇଲେ ଏକ୍ଜାମ୍ପଲ ଯେ କ ଦ ବା ଧ ପରେ କ, ଖ, ପ, ଫ, ସ ଯଦି ଆସୁଥାଏ ତେବେ ଦ ଆଉ ଧ ସ୍ଥାନରେ କିଏ ଆସିଯିବ ନା ତ ବର୍ଣ୍ଣର ଆଗମ ହେବ। ଫଳରେ ଆମେ ଆପତ୍କାଳ, କ୍ଷୁତ ପିପାସା, ତତ୍ପର ଏଭଳି ପଦ ଗୁଡ଼ିକ ସିଦ୍ଧ କରିଥାଉ। ତାପରେ ଆସ 14 ନମ୍ବର। ଏଇଟା ବ୍ୟଞ୍ଜନ ସନ୍ଧିର ଶେଷ ସୂତ୍ର। ତ ମୁଁ ପଢେଇ ଦେଲିଣି ତୁମକୁ, ତୁମେ ବି ବହୁତ ପଢିଛ, ଗୁଡ ଗାର୍ଲ ହେଇଛ, ଯୋଉମାନେ ବି ପଢୁଛ ସୁନା ଛୁଆ। ଦେଖ 14 ନମ୍ବର ସୂତ୍ର କଣ କହୁଛି? 14 ନମ୍ବର ସୂତ୍ର କହୁଛି ଯେ ପରପଦର ଆରମ୍ଭରେ ଯଦି ଛ ରହେ, ଯଦି ଛ ବର୍ଣ୍ଣ ରହେ ତେବେ ଏବଂ ପୂର୍ବ ପଦର ଶେଷରେ ପଦର ଶେଷ ବର୍ଣ୍ଣ ବା ଅନ୍ତବର୍ଣ୍ଣ ସ୍ୱରବର୍ଣ୍ଣ ରହେ, ତା ସ୍ଥାନରେ ଚ ବର୍ଣ୍ଣର ଆଗମ ହୁଏ। ଆଗମ ହୁଏ। ସୂତ୍ର ଟିକେ ଆମକୁ ଲାଗୁଥିବ ଯେ କିଟମିଟି ଅଛି, କିନ୍ତୁ କିଛି ବେଶୀ କିଟମିଟ ନାହିଁ। ଉଦାହରଣ ଦେଲେ ତୁମେ ବୁଝିପାରିବ। ପରପଦ ତୁମେ ଜାଣିଛ, ଯୁକ୍ତ ପରେ ଯୋଉ ପଦଟା ସେଟା ହେଲା ପରପଦ, ତାର ଆରମ୍ଭରେ ଯଦି ଛଅ ବର୍ଣ୍ଣ ରହିବ, ସିମ୍ପଲ। ଏବଂ ପୂର୍ବ ପଦର ଶେଷ ବର୍ଣ୍ଣ, ତାହେଲେ ଯୁକ୍ତ ପୂର୍ବ ପଦ ଯୋଉଟା ଥିବ ତାର ଅନ୍ତ ବର୍ଣ୍ଣ ବା ଶେଷ ବର୍ଣ୍ଣ, ମୁଁ ସେଇଥିପାଇଁ ଲେଖିଛି ବହିରେ ଅନ୍ତବର୍ଣ୍ଣ ଦେଇଛି, ତ ତୁମେ ବୁଝିବା ପାଇଁ ମୁଁ ଶେଷ ବର୍ଣ୍ଣ ଲେଖିଛି। ତାହେଲେ ଶେଷ ବର୍ଣ୍ଣଟା କୋଉଠି ଥିବ ନା ସ୍ୱର ବର୍ଣ୍ଣରେ ରହିଥିବ। ତେବେ ସେଇ ସ୍ୱର ବର୍ଣ୍ଣ ସ୍ଥାନରେ କଣ ହବ ନା ଚ ବର୍ଣ୍ଣର ଆଗମ ହବ। କେମିତି ଉଦାହରଣ ନବା ଦେଖ। ଅନୁ ଯୁକ୍ତ ଛେଦ। ଦେଖ ଅନୁ ଏଟା ହେଲା ପୂର୍ବ ପଦ, ପୂର୍ବ ପଦର ଶେଷ ବର୍ଣ୍ଣ ବା ଅନ୍ତବର୍ଣ୍ଣ କୋଉଟା? ହର୍ଷ ଉ ଆସୁଛି। ତ ଏଇ ହର୍ଷ ଉ ସ୍ଥାନରେ କି ଆଗମ ହବ ନା ଉ ସ୍ଥାନରେ ଚ ଆସିଯିବ। ତାହେଲେ ଏଇ ଚ ଆଉ ପରପଦର ଆରମ୍ଭରେ କିଏ ଅଛି? ଛ ଅଛି। ଏଇ ଚ ଆଉ ଛ ମିଶିକି ଦ୍ୱିତୀୟ ଛ ହେଇଯିବ। କେମିତି?
ଫଳରେ ଆମେ ପାଇବା ଅନୁଚ୍ଛେଦ। ଦେଖ, ଏଇ ଦ୍ୱିତୀୟ ଛ ହେଲା। ଏବେ ବୁଝିପାରିଲ ଛୁଆମାନେ? ତ ଏଇ ହର୍ଷଉ ପାଇଁ ଏଠି କିଏ ଆସିଲା? ଚ ବର୍ଣ୍ଣ ଗୋଟେ ଆସିଲା, ଆଗମ ହେଲା। ଏଇ ସ୍ୱରବର୍ଣ୍ଣ ଯେହେତୁ ତାପରେ ଛ ଅଛି, ତା ପାଇଁ ଏକ୍ସଟ୍ରା ଯେମିତି ସେଠି ଦନ୍ତେଶ ର ଆଗମ ହେଲା, ଏଠି ସେମିତି ଚ ର ଆଗମ ହେଲା। ଫଳରେ ଆମେ ଅନୁଚ୍ଛେଦ ପଦ ପାଇଲୁ। ତାପରେ ପରିଯୁକ୍ତ ଛଦ, ପରିଯୁକ୍ତ ଛଦ କଣ ହବ? ପରିଚ୍ଛଦ। ଅନୁଚ୍ଛେଦ, ପରିଚ୍ଛଦ, ସେଇଭଳି ବିଚ୍ଛେଦ। ଯୋଗୁ ଯେତେ ତୁମର ଛ ଆସୁଥିବ, ତା ପୂର୍ବରୁ ଯଦି ସ୍ୱରବର୍ଣ୍ଣ ଥିବ ଡବଲ ଛ ହେଇଯିବ। ବୁଝିପାରିଲ ପିଲାମାନେ? ତ ବ୍ୟଞ୍ଜନ ସନ୍ଧିର 12ଟା ସୂତ୍ର ଆମେ ପଢିଲୁ। ତ ତୁମେମାନେ ସ୍ୱରବର୍ଣ୍ଣରେ ଯେମିତି ପଢିଥିଲ, ସେମିତି ବ୍ୟଞ୍ଜନ ବର୍ଣ୍ଣରେ ଆମେ 14ଟା ସୂତ୍ର ପଢିଲୁ ଟୋଟାଲରେ। ଆପରେ ଆଉ ରହିଲା ବିସର୍ଗ ସନ୍ଧି। ବ୍ୟଞ୍ଜନ ସନ୍ଧି ସରିଗଲା। ତେଣୁ ଆଉ ଯାହା ଡାଉଟ୍ ଯଦି ହେଇଥାଏ, ପୁଣି ତୁମେ ମୋତେ ପଚାରିଲେ ମୁଁ ତୁମକୁ ବୁଝେଇବି। ଯଦି ନ ବୁଝିଥାଅ ତାହେଲେ ମୋ ପର୍ସନାଲ ଫୋନ୍ ତୁମେ ଜାଣିଛ, 943874। ତ ଅଳ୍ପ କହିଛି, ତୁମେ ମୋ ନମ୍ବର ତୁମ ପାଖରେ ଅଛି ପ୍ରାୟ ସମସ୍ତଙ୍କ ପାଖରେ, ତେଣୁ ମୋତେ ଫୋନ୍ କରିକି ପଚାରିବ। ବୁଝିଗଲା ଛୁଆମାନେ? ତ ଆଜି ପାଇଁ ଏତିକି, ଧନ୍ୟବାଦ।